ସଫଳତା ଏବଂ ରାଜ୍ୟ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଡିକଲ ଅଡିଟୋରିୟମରେ ବସିଥିଲା ପଦାଧିକାରୀ ସମ୍ମିଳନୀ। ଆମ ସରକାର ଆମ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେତାଙ୍କ କାନରେ ମୁଖ୍ୟମନ୍ତ୍ରୀ ଫୁଙ୍କିଛନ୍ତି ଗୁରୁମନ୍ତ୍ର। ଏପଟେ ନିର୍ବାଚନ ବେଳେ ଜାରି ହୋଇଥିବା ଇସ୍ତାହାର କେତେ ପୂରଣ ହୋଇପାରିଛି ସେ ନେଇ ମୁଖ୍ୟମନ୍ତ୍ରୀ ରବିବାର ମନ୍ତ୍ରିପରିଷଦ ବୈଠକ ଡାକିଥିବା ବେଳେ ସୋମବାରଠାରୁ ହେବ ବିଭାଗୱାରୀ ସମୀକ୍ଷା।
ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱରରେ ବସିଥିବା ପଦାଧିକାରୀ ବୈଠକରେ ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କ୍ଷେତ୍ରରେ ଉତ୍ପାଦନ ଦୁଇଗୁଣା ହୋଇଛି, 1%ରେ କୃଷି ଋଣ ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ 1% ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯାଉଛି। 160ଟି ଆଦର୍ଶ ବିଦ୍ୟାଳୟ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବଜାତକଙ୍କୁ ସୁରକ୍ଷା ଦେବାରେ ଓଡ଼ିଶା 1 ନମ୍ବର। ନିରାମୟ ଯୋଜନାରେ ମାଗଣାରେ ମେଡିସିନ ଯୋଗାଇ ଦିଆଯାଉଛି। ଗମନାଗମନ ସୁବିଧା ପାଇଁ ବିଜୁ ସେତୁ ଯୋଜନାରେ 500ରୁ ଅଧିକ ସେତୁ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 845 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଆଦିବାସୀ ଛାତ୍ରଛାତ୍ରୀ ସହରାଞ୍ଚଳରେ ପାଠ ପଢ଼ିବାର ସୁଯୋଗ ପାଇବା ସହିତ ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ଶ୍ରମିକମାନଙ୍କ ପାଇଁ 50,000 ଗୃହ ଯୋଗାଇ ଦେବାକୁ ଯୋଜନା ହୋଇଛି। ଆମ ସରକାର ଆମ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମ ସରକାର ଆମ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଧାୟକ, ସାଂସଦ, ନେତାଙ୍କୁ ଦିଆଯାଇଛି ଟିପ୍ସ।
ସେଇ ଆଶା ଆମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ରାଜନୀତିକ ଭାବେ ଚିନ୍ତାଧାରା ଆଗକୁ ନେଇକିରି ଯଦି ଖାଲି ସେଇ ଏକ୍ସପେକ୍ଟେସନ୍ ନାହିଁ, ଆମ ଭିତରେ ଯଦି ୟୁନାଇଟେଡଲି ଫାଇଟ୍ ହେବ, ତେବେ କୌଣସି ଶତ୍ରୁ ଆମକୁ 2019ରେ କେବେ ହେଲେ ହଟେଇ ପାରିବ ନାହିଁ।
ବିଜେଡି ଓ ବିଜେପି ସରକାର 3 ବର୍ଷର ସଫଳତାକୁ ଲୋକଙ୍କୁ ହିସାବ ଦେବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଏଭଳି ବାଜଣାକୁ କଂଗ୍ରେସ କିନ୍ତୁ ସହଜରେ ନେଇପାରିନି। ବିଜେଡି ସରକାର ଯଦି 17 ବର୍ଷରେ ବିକାଶ କରିଥାନ୍ତା, ତାହେଲେ ନଗଡ଼ା ଭଳି ଚିତ୍ର ସାମ୍ନାକୁ ଆସିନଥାନ୍ତା। ଆଉ ବିଜେପି ସରକାର 3 ବର୍ଷରେ ଖାଲି ବୟାନବାଜି ଚଳାଇଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେପି ଏହାର ଜବାବ ରଖିଛି।
କିନ୍ତୁ ଏଠି ଓଡ଼ିଶାର ଲୋକେ 3 ବର୍ଷର ହିସାବ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ମାଗୁନାହାନ୍ତି। 17 ବର୍ଷ ଧରିକିରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଚତୁର୍ଥ ପାଳି ରାଜ୍ୟକୁ ଶାସନର ଦାୟିତ୍ୱ ନେଲେ। 17 ବର୍ଷର ସମ୍ପୂର୍ଣ୍ଣ ହିସାବ ରାଜ୍ୟବାସୀ ମାଗୁଛନ୍ତି। 17 ବର୍ଷ ଭିତରେ ତୁମେ ରାଜ୍ୟର କ'ଣ କ'ଣ ବିକାଶ କଲ, ଜଳସେଚନରେ କେତେ ବିକାଶ କଲ, ଚାଷୀମାନଙ୍କର କ୍ଷେତ୍ରରେ କେତେ ବିକାଶ କଲ, ଗ୍ରାମାଞ୍ଚଳରେ କେତେ ବିକାଶ ହେଲା, ପିଇବା ପାଣିରେ କେତେ ସମସ୍ୟା ଦୂର କରିପାରିଲ, ଶିକ୍ଷା ବ୍ୟବସ୍ଥା କେତେ ସୁଧାରି ପାରିଲ, ବେକାର ଯୁବକମାନେ ରାଜ୍ୟରେ ଲକ୍ଷ ଲକ୍ଷ ଭରିଛନ୍ତି, ତାଙ୍କୁ ଚାକିରି ଦେବାରେ କ'ଣ ତମର ଭୂମିକା ରହିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କ'ଣ ଭୂମିକା ରହିଲା, ଏ ସବୁ ପ୍ରସଙ୍ଗରେ ରାଜ୍ୟବାସୀ ଏବେ ପଚାରୁଛନ୍ତି। ଏବଂ
ଓଡ଼ିଶାର ଗରିବ ଜନସାଧାରଣ ଏବଂ ଚାଷୀ କୂଳ ପ୍ରତି ଏକ ଉପହାସ। ଜମିକୁ ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ପିଇବା ପାଇଁ ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକ ଚାକିରି ପାଉନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି। ତାହେଲେ କୋଉ ବିଜୟ ଗାନ କରୁଛନ୍ତି ସେମାନେ?
ବିଜେଡି ନିର୍ବାଚନ ପୂର୍ବରୁ ଜାରି କରିଥିବା ଇସ୍ତାହାର କେତେ ପୂରଣ କରିପାରିଛି ସେ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକ ଡାକିଥିବା ବେଳେ ସୋମବାରଠାରୁ ଆରମ୍ଭ ହେବ ବିଭାଗୱାରୀ ସମୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଶିବଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।